ଅଭିନେତା ସଞ୍ଜୟ ଦତ୍ତ ଫୁସଫୁସ କ୍ୟାନ୍ସରରେ ପୀଡ଼ିତ। ତାଙ୍କୁ ଷ୍ଟେଜ୍ 3 ଫୁସଫୁସ କ୍ୟାନ୍ସର ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଚିକିତ୍ସା ପାଇଁ ସେ ଆମେରିକା ଯାଇପାରନ୍ତି। ଅଗଷ୍ଟ 8 ତାରିଖରେ ଶ୍ୱାସ ପ୍ରକ୍ରିୟାରେ କଷ୍ଟ ଅନୁଭବ କରିବା ପରେ ତାଙ୍କୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସମସ୍ତ ପରୀକ୍ଷା ପରେ ସେ ଫୁସଫୁସ କ୍ୟାନ୍ସରରେ ପୀଡ଼ିତ ଥିବା ଜଣାପଡ଼ିଛି। ଲୀଳାବତୀ ହସ୍ପିଟାଲରେ ତାଙ୍କର କରୋନା ଟେଷ୍ଟ କରାଯାଇଥିଲା। ତାଙ୍କର କରୋନା ରିପୋର୍ଟ ନେଗେଟିଭ୍ ଆସିଥିଲା। 2 ଦିନ ପରେ ଅଗଷ୍ଟ 10 ତାରିଖରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ଅଭିନେତା ସଞ୍ଜୟ ଦତ୍ତ ଫୁସଫୁସ କ୍ୟାନ୍ସରରେ ପୀଡ଼ିତ। ତାଙ୍କୁ ଷ୍ଟେଜ୍ 3 ଫୁସଫୁସ କ୍ୟାନ୍ସର ହୋଇଥିବା ଜଣାପଡ଼ିଛି ଏବଂ ପରବର୍ତ୍ତୀ ଚିକିତ୍ସା ପାଇଁ ଆମେରିକା ଯାଇପାରନ୍ତି ସଞ୍ଜୟ ଦତ୍ତ। ଅଗଷ୍ଟ 8 ତାରିଖରେ ଶ୍ୱାସ ପ୍ରକ୍ରିୟାରେ ସେ କଷ୍ଟ ଅନୁଭବ କରିଥିଲେ ଏବଂ ତାଙ୍କୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର କରୋନା ଟେଷ୍ଟ କରାଯାଇଥିଲା, କିନ୍ତୁ ତାହା ନେଗେଟିଭ୍ ଆସିବା ପରେ ଅଧିକ ପରୀକ୍ଷା ନିରୀକ୍ଷା କରାଯାଇଥିଲା ଏବଂ ସେ ଫୁସଫୁସ କ୍ୟାନ୍ସରରେ ପୀଡ଼ିତ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌମ୍ୟା, ନିଶ୍ଚିତ ଭାବେ ଗୋଟିଏ ଚିନ୍ତାଜନକ ଖବର, କରୋନା ନେଗେଟିଭ୍ ଆସିଛି ସଞ୍ଜୟ ଦତ୍ତଙ୍କ ରିପୋର୍ଟ, କିନ୍ତୁ ଅଧିକ ପରୀକ୍ଷା ନିରୀକ୍ଷା ପରେ ଯେଉଁ କଥା ସାମ୍ନାକୁ ଆସିଛି ଯେ ଷ୍ଟେଜ୍ 3 ଫୁସଫୁସ କ୍ୟାନ୍ସରରେ ସଞ୍ଜୟ ଦତ୍ତ ପୀଡ଼ିତ, ତ କିଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ରହିଛି, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ହଁ ସୋନିତା, ଯେମିତି କହିଲେ ଯେ ସଞ୍ଜୟ ଦତ୍ତ ଫୁସଫୁସ କ୍ୟାନ୍ସରରେ ପୀଡ଼ିତ। ତାଙ୍କୁ ଗତ 8 ତାରିଖରେ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହୋଇଥିଲା, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଇଥିଲା ଏବଂ ଛାତିରେ ଯନ୍ତ୍ରଣା ବି ଅନୁଭବ କରିଥିଲେ। ତେଣୁକରି ଲୀଲାବତୀ ହସ୍ପିଟାଲରେ ସେ ଆଡମିଟ୍ ହୋଇଥିଲେ ଏବଂ ପ୍ରଥମେ ଯେତେବେଳେ ଫ୍ୟାନ୍ ମାନେ ଜାଣିଲେ କିମ୍ବା ତାଙ୍କର ଯୋଉ ବଲିଉଡର ଯୋଉ ପରିବାର ଅଛନ୍ତି, ଅଲଗା ସଦସ୍ୟମାନେ ସବୁ ଜାଣିଲେ, ସେତେବେଳେ ସମସ୍ତଙ୍କୁ କୋଉଠି ନା କୋଉଠି ଲାଗିଲା ଯେ ଯେହେତୁ କରୋନା ସମୟ ଚାଲିଛି, ସେଥିପାଇଁ ହୁଏତ ଏସବୁ କରୋନା ପାଇଁ ହୋଇଥିବ, ସେ କରୋନା ପଜିଟିଭ ହେଇଥିବେ। କିନ୍ତୁ ହସ୍ପିଟାଲରେ ସେ ପହଞ୍ଚିଲା ପରେ ଏବଂ ତାପରେ ପୁଣି ସ୍ପଷ୍ଟ କରିଥିଲେ ସଞ୍ଜୟ ଦତ୍ତ ଯେ ସେ କରୋନା ନେଗେଟିଭ ଅଛନ୍ତି ଏବଂ ଯୋଉ ନର୍ମାଲ ୱାର୍ଡରେ ସେ ଚିକିତ୍ସିତ ହେଉଛନ୍ତି, ଜଲ୍ଦି ଠିକ ହେଇଯିବେ। ତାଙ୍କୁ ଗତ 10 ତାରିଖରେ ଡିସଚାର୍ଜ ବି କରାଯାଇଥିଲା ଲୀଲାବତୀ ହସ୍ପିଟାଲରୁ। କିନ୍ତୁ ଯୋଉ ଟେଷ୍ଟ କରାଯାଇଥିଲା, ପୁରା ସବୁ ଟେଷ୍ଟ କରାଯାଇଥିଲା ପରେ ଗତକାଲି ଜଣା ପଡିଥିଲା ଯେ ସେ କ୍ୟାନ୍ସରରେ ପୀଡିତ ହୋଇଛନ୍ତି। ଏବଂ ଯେତେବେଳେ 4:40 ପାଖାପାଖି ସଞ୍ଜୟ ଦତ୍ତ ନିଜେ ଟ୍ୱିଟ୍ କରିଥିଲେ ଏବଂ ଯୋଉ ଫ୍ୟାନ୍ ମାନଙ୍କ ପାଇଁ କରିଥିଲେ ଯେ ମୁଁ ଗୋଟେ ସର୍ଟ ବ୍ରେକ୍ ନେବି, କିଛି ଦିନ ବ୍ରେକ୍ ନେବି ଆଉ ଗୋଟେ ମେଡିକାଲ ଟ୍ରିଟମେଣ୍ଟ ଅଛି। ଆଉ ସେତେବେଳେ ଗୋଟେ ସ୍ପଷ୍ଟ କରି ତଳେ ଲେଖାଯାଇଥିଲା ଯେ ଫ୍ୟାନ୍ ମାନଙ୍କର ଯୋଉ ଭଲ ପାଇବା ଅଛି ଏବଂ ଶୁଭେଚ୍ଛା ଅଛି, ତା ଦ୍ୱାରା ମୁଁ ନିଶ୍ଚିତ ଭାବରେ ଫେରିବି। ତାମାନେ କୋଉଠି ନା କୋଉଠି ଯୋଉ କୁହାଯାଉଛି ଯେ ତାଙ୍କୁ ଚିକିତ୍ସା ପାଇଁ ଆମେରିକା ସେ ଯିବେ ଏବଂ ଶୀଘ୍ର ଯିବେ, ହୁଏତ ଆଜି କି କାଲି ଭିତରେ ସେ ଯାଇପାରନ୍ତି, ସେଇଟା ଗୋଟେ ନିଶ୍ଚିତ ତାଙ୍କର ଆଗରୁ ହେଇଯାଇଥିଲା। ଏବଂ ପରେ ପରେ ଜଣା ପଡିଥିଲା ଗଣମାଧ୍ୟମ ଏବଂ ବିଭିନ୍ନ ଯୋଉ ତାଙ୍କର ଯୋଉ ବନ୍ଧୁ ଅଛନ୍ତି ସେମାନଙ୍କ ସୋର୍ସରୁ ଜଣା ପଡିଥିଲା ଯେ ସେ ଫୁସଫୁସ କ୍ୟାନ୍ସର ତାଙ୍କୁ ହେଇଛି ଏବଂ ଷ୍ଟେଜ 3ରେ ସେ ଅଲରେଡି ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସ୍ତ୍ରୀ ଏବଂ ପିଲା ଏବେ ଦୁବାଇରେ ଅଛନ୍ତି ଜଣା ପଡିଛି। ଯଦି ଦେଖିବା ତାହେଲେ ଯୋଉ ସଞ୍ଜୟ ଦତ୍ତଙ୍କର ମା ବି ଯୋଉ ନର୍ଗିସ ଦତ୍ତ, ସିଏ ବି କ୍ୟାନ୍ସରରେ ଚାଲି ଯାଇଥିଲେ ଯେତେବେଳେ ସଞ୍ଜୟ ଦତ୍ତଙ୍କର ଯୋଉ ରକି ଫିଲ୍ମ 3 ଦିନ, ରକି ଫିଲ୍ମ ଯୋଉ ରିଲିଜ ହବାର ଥିଲା, ଫାର୍ଷ୍ଟ ଫିଲ୍ମ, ତାର 3 ଦିନ ପୂର୍ବରୁ। ଆଉ ତାଙ୍କ ନାଁରେ ଗୋଟେ ନର୍ଗିସ ଦତ୍ତା ମେମୋରିଆଲ କ୍ୟାନ୍ସର ଫାଉଣ୍ଡେସନ ବି ମୁମ୍ବାଇରେ ଅଛି, ଯୋଉ ଗରିବ ଲୋକମାନଙ୍କୁ ସାହାଯ୍ୟ କରେ ଏବଂ ବହୁତ କାମ କରେ। ଏବଂ ଯଦି ସଞ୍ଜୟ ଦତ୍ତଙ୍କର କଥା ଦେଖିବା ତାହେଲେ ଯୋଉ ସଡକ 2 ଆସୁଛି, ସେ ଯେହେତୁ କରୋନା ସମୟ, ଫିଲ୍ମ ରିଲିଜ ହେଇପାରିବନି, ସେଥିପାଇଁ ଓଟିଟି ପ୍ଲାଟଫର୍ମରେ ଅଗଷ୍ଟ 28 ତାରିଖରେ ରିଲିଜ ହେବାର ସମ୍ଭାବନା ରହିଛି। ନିଶ୍ଚିତ ଭାବରେ ଯଦି ଦେଖିବା ତାହେଲେ ଏଇ କରୋନା ସମୟରେ ଗୋଟେ ଯେମିତି ବଲିଉଡର ଯେମିତି ଗୋଟେ କଳା ସମୟ ଚାଲିଛି, ଆପଣ ଇରଫାନ ଖାନ ନିଅନ୍ତୁ କି ଋଷି କାପୁର ନିଅନ୍ତୁ, ସେମାନେ ବାହାରେ ଏତେ ଦିନ ଚିକିତ୍ସା ପରେ ବି ପୁଣି ଥରେ ଭାରତ ଫେରିଥିଲେ ଏବଂ ଫ୍ୟାନ ମାନଙ୍କ ମଧ୍ୟରେ ଗୋଟେ ଖୁସିର ଯୋଉ ଖବର ଥିଲା। କିନ୍ତୁ ପରେ ପରେ ସେମାନେ ବି ଚାଲି ଯାଇଥିଲେ ଏବଂ ଯୋଉ କରୋନାରେ ବି ଯେମିତି ବିగ్ ବି ଯିବା, ହସ୍ପିଟାଲରେ ଆଡମିଟ ହବା, ବହୁତ ଦିନ ପରେ ଫେରିବା ଏବଂ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ବି ଯିବା ଏବଂ ସୁଶାନ୍ତ ସିଂ ରାଜପୁତଙ୍କର ଯୋଉ ଆତ୍ମହତ୍ୟା ଘଟଣା, ପୁଣି ଯୋଉ ସଙ୍ଗୀତକାର ବି ଚାଲିଯିବା, ତ ଗୋଟେ ବଲିଉଡ ଗୋଟେ କଳା ସମୟ ଚାଲିଲା ଭଳିଆ ଲାଗିଛି। ଏବଂ ଗତକାଲି ଯେତେବେଳେ ସଞ୍ଜୟ ଦତ୍ତଙ୍କର ଯୋଉ କ୍ୟାନ୍ସର ହେଇଛି ଏବଂ ଷ୍ଟେଜ 3ରେ ସେ ଅଛନ୍ତି, ଏଇ କଥା ଶୁଣିବା ପରେ ନିଶ୍ଚିତ ଭାବରେ ଗୋଟେ ନିରାଶା ଭାବ ଖେଳି ଯାଇଛି। ଆପଣ ବଲିଉଡ କଥା ନିଅନ୍ତୁ କିମ୍ବା ତାଙ୍କର ଯୋଉ ବନ୍ଧୁ ସମ୍ପର୍କୀୟ ନିଅନ୍ତୁ କିମ୍ବା ଫ୍ୟାନ ମାନଙ୍କ କଥା ନିଅନ୍ତୁ, ସୁନିତା।
ନିହାତି ଭାବରେ ଯେମିତି ଆପଣ ସୌମ୍ୟା କହିଲେ ଯେ ବଲିଉଡ ଉପରେ ଯେମିତି ଲାଗୁଛି ଗୋଟେ କଳା ବାଦଲ ଛାଇଯାଇଛି। ଋଷି କପୁରଙ୍କ କଥା କୁହନ୍ତୁ, ଇରଫାନ ଖାନ, ଏମାନଙ୍କୁ ବଲିଉଡ ହରାଇ ସାରିଛି, ସାରା ଦେଶ ଏମାନଙ୍କୁ ହରାଇ ସାରିଛି। ଏବଂ ଆମେ ଯଦି ଦେଖିବା, ସଞ୍ଜୟ ଦତ୍ତଙ୍କ ପାଇଁ ସମସ୍ତଙ୍କର ଫ୍ୟାନ୍ ମାନଙ୍କର ଶୁଭକାମନା ନିହାତି ଭାବରେ ରହିଛି। ପୂର୍ବରୁ ଏମିତି ଅନେକ ସେଲିବ୍ରିଟି ମଧ୍ୟ ରହିଛନ୍ତି ଯେଉଁମାନେ ଚିକିତ୍ସା ପରେ କ୍ୟାନ୍ସରକୁ ହରାଇଛନ୍ତି। ତେଣୁ ସଞ୍ଜୟ ଦତ୍ତଙ୍କ କ୍ଷେତ୍ରରେ ମଧ୍ୟ ଫ୍ୟାନ୍ ମାନେ କୋଉଠି ନା କୋଉଠି ସେଇ ଆଶା ରଖିଛନ୍ତି।
ନିଶ୍ଚିତ ଭାବରେ ସୁନିତା, ଫ୍ୟାନ ମାନଙ୍କର ଯୋଉ ଗତକାଲିଠୁ ଯେତେବେଳେ ସଞ୍ଜୟ ଦତ୍ତ ପୋଷ୍ଟ କରିଥିଲେ, ତା ପରଠୁ ହିଁ ସୋସିଆଲ ମିଡିଆରେ ଫ୍ଲୋଟ କରିବା ଆରମ୍ଭ କରିଥିଲା ଯେ ତାଙ୍କର ଶୁଭକାମନା କରିଥିଲେ, ଶୁଭେଚ୍ଛା ଦେଇଥିଲେ ଏବଂ ଅତି ଶୀଘ୍ର ଭଲ ହେଇଯିବେ କହିଥିଲେ। କିନ୍ତୁ ପରେ ଯେତେବେଳେ ଗୋଟେ ଫିଲ୍ମ ଜର୍ଣ୍ଣାଲିଷ୍ଟ ଟ୍ୱିଟ୍ କରିଥିଲେ ଏବଂ ପରେ ଜଣା ପଡିଥିଲା ଯେ ତାଙ୍କୁ ଲଙ୍ଗସ କ୍ୟାନ୍ସର ଷ୍ଟେଜ 3, ତାପରେ ବି ବହୁତ ଯୋଉ ବଲିଉଡ ସେଲିବ୍ରିଟି ହୁଅନ୍ତୁ କି ସଞ୍ଜୟ ଦତ୍ତଙ୍କର ଯୋଉ ଦେଶ ବିଦେଶରେ ଫ୍ୟାନ ମାନେ ହୁଅନ୍ତୁ, ସମସ୍ତେ ଗୋଟେ ଶୁଭେଚ୍ଛା ଏବଂ ଶୁଭକାମନା ଦେଇଛନ୍ତି। କୋଉଠି ନା କୋଉଠି ସମସ୍ତେ ଆଶା କରୁଛନ୍ତି ସଞ୍ଜୟ ଦତ୍ତ ଯେହେତୁ ବହୁ ଦିନ ଫାଇଟ୍ ପରେ ସେଇ ଯୋଉ ଜେଲ ଘଟଣା ନିଅନ୍ତୁ କି ବିଭିନ୍ନ ମାମଲାରେ ଫସିବା ନିଅନ୍ତୁ, ସେଇ ସବୁ ଫାଇଟ୍ କରିକି ଆଗକୁ ଆସିଛନ୍ତି। ଫ୍ୟାନ ମାନେ କୋଉଠି ନା କୋଉଠି ଆଶା ରଖିଛନ୍ତି ଯେ ଯେହେତୁ ଲଙ୍ଗ କ୍ୟାନ୍ସର ଷ୍ଟେଜ 3, କିନ୍ତୁ ବାହାରେ ଚିକିତ୍ସା କଲେ କୋଉ କୋଉ ଜିନିଷରେ ଭଲ ହେଇଯାଉଛି ଆଉ ଏଠି ଭଲ ହବାର ଚାନ୍ସ ଅଛି, ସେଥିପାଇଁ କୋଉଠି ନା କୋଉଠି ସେମାନେ ବି ଆଶା କରୁଛନ୍ତି ଅତି ଶୀଘ୍ର ସଞ୍ଜୟ ଦତ୍ତ ଚିକିତ୍ସା ହୁଅନ୍ତୁ ଏବଂ ଖୁବ ଶୀଘ୍ର ଫେରି ଆସନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟା, ସମସ୍ତ ସୂଚନା ପାଇଁ।
ପୁଣି ଥରେ ମୁମ୍ବାଇ।
ମୁମ୍ବାଇ ବ୍ୟୁରୋ ଚିଫ୍ ସୌମ୍ୟା ପରିଡ଼ା ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଅଭିନେତା ସଞ୍ଜୟ ଦତ୍ତ ଫୁସଫୁସ କ୍ୟାନ୍ସରରେ ପୀଡ଼ିତ, ତାଙ୍କୁ ଷ୍ଟେଜ୍ 3 ଫୁସଫୁସ କ୍ୟାନ୍ସର ହୋଇଥିବା ଜଣାପଡ଼ିଛି ଏବଂ ଯାହା ସୂଚନା ରହିଛି, ସେ ଏକ ଛୋଟ ବ୍ରେକ୍ ନେଇ ଚିକିତ୍ସା ପାଇଁ ୟୁଏସ୍ଏ ଯାଇପାରନ୍ତି, ଆମେରିକା ଯାଇପାରନ୍ତି।